ଏଇଠି ଗୋଟେ ଚମତ୍କାର କଳାକୃତି। ମୋତେ ସବୁଠୁ ଏଇ କଳାକୃତିଟି ପସନ୍ଦ ଲାଗେ, ଫାସିନେଟିଂ ଲାଗେ, ଇଣ୍ଟରେଷ୍ଟିଂ ଲାଗେ। ମହାପ୍ରଭୁ ଏବେ ମୁଣ୍ଡିଆ ଉପରୁ ଗାଁର ଦୃଶ୍ୟ ଦେଖି ନିଅନ୍ତୁ। ବର୍ଷା ଦିନ ହେଇଥିଲେ ଟିକେ ଗ୍ରିନେରୀ ଗ୍ରିନେରୀ। ମୋତେ ଅଗନା ଅଗନି ବନସ୍ତ ଭିତରେ ବୁଲିଲା ଭଳିଆ ଲାଗୁଛି। ମହାଶୟ ପ୍ରବଳ ଖର୍ଚ୍ଚ। ସୋ ଜଷ୍ଟ ପାହାଡ଼ ତଳେ ଏଠି ଗୋଟେ ତାରିଣୀ ମନ୍ଦିର ବି ହେଇଛି। ସି, ଏଇଟା ହେଉଛି ତାରିଣୀ ମନ୍ଦିରର ଏଣ୍ଟ୍ରାନ୍ସ। ଛୋଟ ଛୋଟ ଏଇ ଜାଗାରେ କିଛି ଉପରେ କାରୁକାର୍ଯ୍ୟ ହେଇଛି। ତାରିଣୀ ମନ୍ଦିର ଏଇଟା। ଭିତରଟା ଟିକେ ଅନ୍ଧାର ନା, ତଥାପି ଦେଖାଯାଉଛି। ସି, ମା ତାରିଣୀ ଏଠି ବିଦ୍ୟମାନ ଏବଂ ଚାରିପଟ ଯାକ ଖୋଦେଇ ହେଇକି ବି କିଛି କାରୁକାର୍ଯ୍ୟ ହେଇଛି। ବେସିକାଲି ଦୁର୍ଗା, ବନ ଦୁର୍ଗା, ସି, କାଳୀ, ଏଇ ଠାକୁରାଣୀ ମାନଙ୍କର କିଛି କିଛି କାରୁକାର୍ଯ୍ୟ ହେଇଛି ଏଇ ଜାଗାରେ। ଏବେ ମୁଖ୍ୟ ମନ୍ଦିରକୁ ଯିବା। Hi everyone, again welcome back to my YouTube channel. ଏ ଯେଉଁ ଖରା ପଡ଼ିଲାଣି, ଏ ଖରାକୁ ଏ ସିଡ଼ି ଚଢ଼ା ପୁରା ଯେଉଁ କହନ୍ତିନି ବୋଝ ଉପରେ ଲଳିତା ବିଡ଼ା ଭଳି ହେଇଯାଉଛି। ସୋ ଆଜି ଆମେ ଗୋଟେ ଭାରି ଇଣ୍ଟରେଷ୍ଟିଂ ଜାଗା ବୁଲିବାକୁ ଆସିଛେ। ଜାଗାଟାର ନାଁ ହେଉଛି ମୁଣ୍ଡିଆ ହନୁମାନ। ସୋ ବେସିକାଲି ଖଣ୍ଡପଡ଼ା, ନୟାଗଡ଼ ଜିଲ୍ଲା ମର୍ଦ୍ଦରାଜପୁରରେ ଏକ୍ଜାକ୍ଟଲି ମୁଣ୍ଡିଆ ଉପରେ ୟାଙ୍କୁ କରାହେଇଛି, ତେଣୁ ମୁଣ୍ଡିଆ ହନୁମାନ ପୀଠ। ସୋ ଏ ଜାଗାର ସବୁଠୁ ସିଗ୍ନିଫିକାନ୍ସ ଏଇଠି ହେଉଛି ଯେ ମାନେ ହଜାରେ ପ୍ରକାର ଏ ଜାଗାରେ ଅଛନ୍ତି ମୂର୍ତ୍ତି, ଆଧୁନିକ କଳାକୃତି। ବେଶୀ ପୁରୁଣା ବି ନୁହଁ ମନ୍ଦିରଟା, ହାରାହାରି 10 ବର୍ଷ 12 ବର୍ଷ ଭିତରେ ଏ ପ୍ରୋଜେକ୍ଟଟି କମ୍ପ୍ଲିଟ୍ କରାହେଇଛି। ଆଣ୍ଡ ଗଭର୍ଣ୍ଣମେଣ୍ଟ ଆଉ ଏଠି ଲୋକାଲ ଲୋକଙ୍କର ପ୍ରୟାସରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ଏ ଜାଗାଟା ହେଇଛି, ମନ୍ଦିରଟା ହେଇଛି। ଉଫ୍, ପ୍ରାଣ ବାହାରିଗଲାଣି। ସୋ ତଳେ ଦେଖିଲେ ତାରିଣୀ ମନ୍ଦିର। ଏବେ ଏ ଜାଗା ଟିକେ ଯିବା, ଯାଇକି ଦେଖେଇବା। ଆଣ୍ଡ ମୋ ସାଙ୍ଗରେ କମ୍ପ୍ଲିଟଲି ରୁହନ୍ତୁ, ଭିଡ଼ିଓ ଟିକେ ପୁରା ଦେଖନ୍ତୁ, ଡେଫିନେଟଲି ଆପଣ ଲାଇକ୍ କରିବେ। ଇଣ୍ଟରେଷ୍ଟିଂ ଜାଗା, ଷ୍ଟେ ଟ୍ୟୁନ୍ଡ। ସୋ ଏଇପଟେ ଆପଣ ବାଇକ୍ ଆଉ କାର୍ ଧରିକି ବି ଆସିପାରିବେ। ଯେହେତୁ ବାଲି ଫାଲି ବା ଗଦା ହେଇକି କନଷ୍ଟ୍ରକ୍ସନ୍ କାମ ଚାଲିଛି, ତେଣୁ କାର୍ ଧରିକି ଆସି ହେଲାନି, ଚାଲି ଚାଲି ପ୍ରାଣ ବାହାରିଗଲା। ଜଷ୍ଟ ଏ ଜାଗାରେ ଆପଣ ପଶୁ ପଶୁ ବାଁ ପଟେ ବେସିକାଲି ଏ ଜାଗାରେ ତ୍ରିଦେବଙ୍କର ମୂର୍ତ୍ତି ଅଛି, ବ୍ରହ୍ମା, ବିଷ୍ଣୁ, ମହେଶ। ଏଇ ଜାଗାରେ ଶ୍ରୀ ନରସିଂହଙ୍କର ମୂର୍ତ୍ତି ଅଛି। ସି, ଏବଂ ଏ ଜାଗାରେ ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ଅଛି। ସୋ କମ୍ପ୍ଲିଟଲି ପାହାଡ଼ ଉପରେ ମନ୍ଦିରଟା, ପାହାଡ଼କୁ କାଟିକି ହିଁ କନଷ୍ଟ୍ରକ୍ସନ ୱାର୍କ ଏ ଉପରେ କରାହେଇଛି। ପ୍ରଚୁର ପଇସା ଖର୍ଚ୍ଚ ହେଇଛି ଜିନିଷ କରିବା ପାଇଁ। ସି, ଆସିଗଲେ ଏବେ ଆମେ ମୁଖ୍ୟ ମନ୍ଦିର ନିକଟକୁ। ଏଇ ଜାଗାରେ ପଶୁ ପଶୁ ସାମ୍ନାରେ ନଟରାଜେଶ୍ୱର ଶିବ ତାଣ୍ଡବର ଗୋଟେ ବିଶାଳ ପ୍ରତିମୂର୍ତ୍ତି ଅଛି, ଦେଖନ୍ତୁ ନା, ବିଶାଳ, ମୋର ଯୋଡ଼ାଏ ହେବ, 12 ଫୁଟ ଖଣ୍ଡେ ଇଏ ସବୁ ଏଇ ବୋଧେ ବିଶାଳ ପ୍ରତିମୂର୍ତ୍ତି ହେଇଛି। ସି, ସୋ ଏଇଟା ହେଉଛି ମୁଖ୍ୟ ମନ୍ଦିର। ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ପ୍ରତି ପାହାଚରେ ମଣିଷର ଯେଉଁ ଯେଉଁ ଜିନିଷ ଗୁଡ଼ା ଶତ୍ରୁ, ସେଇ ସେଇ ଜିନିଷ ବିଷୟରେ ଲେଖା ହେଇଛି। ରାଗ, କ୍ରୋଧ, ଅଜ୍ଞାନ, ନିଦ୍ରା। See, this is how the temple looks like. ବହୁତ କାରୁକାର୍ଯ୍ୟ, ଯୁଆଡ଼େ ଦେଖିବେ ଆପଣ ମୂର୍ତ୍ତି ଆଉ କାରୁକାର୍ଯ୍ୟ ସମ୍ପନ୍ନ। ସି, ଶିଳ୍ପୀ ଭାଗବତ ମହାରଣା, ନୟାଗଡ଼। ଏଇ ଜାଗାରେ ନବଗ୍ରହ ବି ଅଛନ୍ତି, ଦେଖିପାରୁଥିବେ। ଏଇଟା ଗେସ୍ କଲେ କ'ଣ? ୟେସ୍, ଦ୍ରୌପଦୀଙ୍କ ସ୍ୱୟଂବର। ସି, ସବୁ ମହାଶୟ ଏଠି ବସିଛନ୍ତି। ସ୍ୱୟଂବରଟା ବି ଖୁବ୍ ଚମତ୍କାର ଭାବରେ ଏଠି ସେଇ ଶିଳ୍ପୀ ଆମର ଭାଗବତ ବାବୁ, ତାଙ୍କର ଅନବଦ୍ୟ ସୃଷ୍ଟି। ଏଇପଟେ ଆମର ଭଗବାନ ବିଷ୍ଣୁଙ୍କର 10ଟା ଅବତାର, ମତ୍ସ୍ୟ, କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ଇଏ କଳ୍କି, ବୁଦ୍ଧ, ଇଏ କଳ୍କି, ସରି, ଇଏ ବୁଦ୍ଧ, ଇଏ କିଏ ଭୁଲିଗଲି, ମନେ ପକେଇଦେବେ। ଏଇଠି ଗୋଟେ ଚମତ୍କାର କଳାକୃତି, ମୋତେ ସବୁଠୁ ଏଇ କଳାକୃତିଟି ପସନ୍ଦ ଲାଗେ ବହୁତ। ସି, ଅର୍ଜୁନ, ସାରଥି ହେଉଛନ୍ତି ଶ୍ରୀକୃଷ୍ଣ। ଆରପଟୁ ଟିକେ ଦେଖିବା, ଏପଟେ ବହୁତ ଖରାଟା ପଡ଼ୁଛି। ମୋର ସବୁଠୁ ପ୍ରିୟ ପେଣ୍ଟିଂ ଏଇଟା ଦେଖନ୍ତୁ, କପିଧ୍ୱଜ ରଥ। ଅର୍ଜୁନ ଅଛନ୍ତି, ସାରଥି ହିସାବରେ ଶ୍ରୀକୃଷ୍ଣ, ଭୀଷ୍ମ ପିତାମହ ସାମ୍ନାରେ ବସିଛନ୍ତି। ଆଣ୍ଡ ବଢ଼ିଆ ହେଇଛି, ମୋର ସବୁଠୁ ପ୍ରିୟ ଏଇ ଜାଗାଟା। ସି, ଖରା ପ୍ରବଳ ହେଲାଣି, ଏ ଜାଗାରେ ଖାଲି ପାଦରେ ବୁଲିବା କାର୍ଗିଲ ଯୁଦ୍ଧ କରିବାଠୁ କମ୍ ନୁହେଁ ବାବା। ଉଫ୍, ତତେଇ ଦଉଛି ରେ ବାବା, କୁଆଡ଼େ ବୁଲିବି, କ'ଣ ଦେଖିବି? ଷ୍ଟେ ଟ୍ୟୁନ୍ଡ। ଏପଟେ ଦେଖନ୍ତୁ, ଏଠି ଗୋଟେ ପୋଖରୀ ଅଛି। ପୋଖରୀ ଭିତରେ ପ୍ରବଳ କଇଁଚ ଦେଖାଯାଉଛନ୍ତି। ଆଣ୍ଡ ଏଇଟା କାଳିୟ ଦଳନର ଗୋଟେ ଏଠି ଜଷ୍ଟ ପୋର୍ଟ୍ରାଏଲ୍ ହେଇଛି। ଆଉ ସେ ପୋଖରୀ ଭିତରେ ଦେଖନ୍ତୁ ପ୍ରବଳ କଇଁଚ, ଫୁଲ୍ ପୁରା। ଗୋଟେ ମା କନକ ଦୁର୍ଗା ପୀଠକୁ ରାସ୍ତା, ବନ ଦୁର୍ଗା। ଓହୋ ପ୍ରଭୁ ରକ୍ଷା କର, ଯୋଉ ତତଲା। ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମେଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଓହୋ ହୋ ହୋ, ବୋଉଲୋ, ତ ଝାମୁ ଚାଲିଲା ଭଳିଆ ଲାଗୁଛି, ପୁରା ଝାମୁ ଚାଲିଲା ଭଳିଆ ଲାଗୁଛି ଲୋ ବାବା। ଖରା ଦିନେ ଭୁଲରେ ଆସିବେନି ଏପଟକୁ, ବର୍ଷା ଦିନେ ଆସନ୍ତୁ, ଶୀତ ଦିନେ ଆସନ୍ତୁ, ମଜା ଲାଗିବ ପୁରା। ଦେଖୁନାହାନ୍ତି କୋଉ କୋଉ କଣ ଭିତରେ ଆସିକି ହେଇଛି ଦେଖନ୍ତୁ, ଖାଲି ଏ ପାହାଡ଼ ଜଙ୍ଗଲ। ସାବଧାନ, ଈଶ୍ୱରଙ୍କ ଅଦୃଶ୍ୟ କ୍ୟାମେରା ସବୁ ଦେଖୁଛି। ତଥାପି ଲୋଭ, ମୋହ, କ୍ରୋଧ, ମାୟା, ଇଏ କ'ଣ ଯାଉଛି? ସି, ଇଣ୍ଟରେଷ୍ଟିଂ। ଏଇଠି ଗୋଟେ ହେଇଛି ଗଣେଶଙ୍କର। ୟା ଭିତରେ ଆଉ କ'ଣ ଅଛି କି? ୟା ଭିତରକୁ କିଏ ଯିବ ରେ ବାବା? ସି, ୱାଓ, ମତେ ଅଗନା ଅଗନି ବନସ୍ତ ଭିତରେ ବୁଲିଲା ଭଳିଆ ଲାଗୁଛି। ମହାଶୟ ପ୍ରବଳ ଖର୍ଚ୍ଚ କରିଛନ୍ତି, ପ୍ରବଳ ଖର୍ଚ୍ଚ କରିକି ଏଭଳି ଜାଗାଟାକୁ ଡେଭଲପ୍ କରିଛନ୍ତି। ସି, ବନ ଦୁର୍ଗା ମାନେ ସେ ପୁରା ବଣ ଭିତରେ ରହିବେ। ଗେଲ ଲାଗିଛି ନା? Here we go. Wow. See.
କଲ୍ୟାଣ ମଙ୍ଗଳ।
ଭିତରେ ଅଛନ୍ତି କୋଉ ପଟେ? ଓହୋ, ଏଇ ସାଇଡରେ ପରା। ୱାଓ, ମୁଖ୍ୟ ଦେବୀ।
ତାଙ୍କର ଫଟୋ ଉଠାଯାଇନି।
ନା, ମୁଁ ଫଟୋ ଉଠଉନି। ମା ବିମଳା, ଶ୍ରୀ ଶ୍ରୀ ରାଧାକୃଷ୍ଣ, ଜୟ ଜଗନ୍ନାଥ। ଏଠି ଜଗନ୍ନାଥଙ୍କ ମୂର୍ତ୍ତି ଯେକୌଣସି ଜଗନ୍ନାଥ ମନ୍ଦିରଠୁ ବି ବଡ଼। ସି, 4 ଫୁଟ 4.5 ଫୁଟର ଲେଖା ମୂର୍ତ୍ତି ହେଇଛି ମିନିମମ୍ଟା। ସି, ଏଠି ନୀଳମାଧବ, କଣ୍ଟିଲ ନୀଳମାଧବଙ୍କର ବି ଏଇ ଜାଗାରେ ଗୋଟେ ମୂର୍ତ୍ତି ଅଛି। ସି, ମହାଲକ୍ଷ୍ମୀ ଏ ଜାଗାରେ। ସି, ଦୁଇ ପଟ ଗଜ, ମଝିରେ ମହାଲକ୍ଷ୍ମୀ ବିରାଜମାନ। ଏଇଠି ଚାରିପଟ ଯାକ ବି ଅଏଲ୍ ପ୍ରିଣ୍ଟରେ ବହୁତ ଗୁଡ଼ିଏ ଛୋଟିଆ ମୋଟିଆ ସବୁ କାରୁକାର୍ଯ୍ୟ ହେଇଛି। ସି, ଜାଗାରେ ଦେଖନ୍ତୁ, ପୁରା ପାହାଡ଼ ଏଜ୍ରେ ଗରୁଡ଼ଙ୍କ ଉପରେ ଶ୍ରୀ ବିଷ୍ଣୁ ବିରାଜମାନ, ତାଙ୍କର ଗୋଟେ କଳାକୃତି ଅଛି। ପ୍ଲସ୍ ଏଇପଟେ ସେ ଯେଉଁ ଗଜ ଉଦ୍ଧାରଣ, ଗଜକୁ ଯେଉଁ ଉଦ୍ଧାର କରିଥିଲେ ମହାପ୍ରଭୁ, ଗଜକୁ ଯେତେବେଳେ କାମୁଡ଼ିକି ଧରିଥିଲା, ସେ ଯେତେବେଳେ ସ୍ମରଣ କରିଥିଲେ, ବିଷ୍ଣୁଙ୍କ ଚକ୍ର ଏଇଠି ଲାଗିଛି ତାର ଗୋଟେ ବଢ଼ିଆ କଳାକୃତି ଅଛି। ସି, ସୋ ମୁଣ୍ଡିଆ ହନୁମାନ ପୀଠ, ମର୍ଦ୍ଦରାଜପୁର, ଖଣ୍ଡପଡ଼ା, ନୟାଗଡ଼। ପ୍ରକଳ୍ପର ନାଁ ହେଉଛି ଗର୍ଭଗଞ୍ଜନ। ଯଦିଓ ମୁଣ୍ଡିଆ ହନୁମାନ ପୀଠ ଇଏ, ବଟ୍ ଯେଉଁ ଏଣ୍ଟାୟାର ପ୍ରୋଜେକ୍ଟଟା, ୟାର ନାଁ ହେଉଛି ଗର୍ଭଗର୍ଜନ, ଗର୍ଭଗଞ୍ଜନ। ଆଉ ଯେଉଁ ମୂର୍ତ୍ତି ସମୂହ ହେଇଛି, ଏଟା ସେଇ ପ୍ରୋଜେକ୍ଟ ଅନ୍ତର୍ଗତ ହେଇଛି। ଫାସିନେଟିଂ ଲାଗେ, ଇଣ୍ଟରେଷ୍ଟିଂ ଲାଗେ। ମହାପ୍ରଭୁ ଶ୍ରୀ ବିଷ୍ଣୁ, ବିଷ୍ଣୁ ନୁହନ୍ତି, ଶ୍ରୀ ବିଷ୍ଣୁ ବସିଛନ୍ତି, ତଳେ ଲକ୍ଷ୍ମୀ ତାଙ୍କର ପାଦ ପୂଜା କରୁଛନ୍ତି, ସମସ୍ତ ଠାକୁର ତାଙ୍କ ଚାରିପଟେ ଠିଆ ହେଇଛନ୍ତି। ୱାଣ୍ଡରଫୁଲ୍ ପୋର୍ଟ୍ରେୟାଲ। ଉପରେ ଘୋଡ଼ା ସବୁ। ସି, ଦୂରରୁ ଟିକେ ଦେଖନ୍ତୁ କେତେ ଇଣ୍ଟରେଷ୍ଟିଂ। ତେବେ ଏ ଜାଗାରେ ବୁଦ୍ଧଙ୍କର ବି ଗୋଟେ ପ୍ରତିମୂର୍ତ୍ତି ଅଛି। Seems interesting. ବୁଦ୍ଧମ ଶରଣମ ଗଚ୍ଛାମି। ସି, ମୋତେ ଲାଗୁଛି ଏ ଜାଗାରେ ମୂର୍ତ୍ତି ସରିବନି। ଏଇ ଜାଗାରେ ଅଛି ଗୋଟେ, ଦେଖନ୍ତୁ, ସାକ୍ଷୀ ଗୋପାଳ, ବିଶ୍ୱକର୍ମା, ସାଇବାବାଙ୍କର ବି ଅଛି ଏ ଜାଗାରେ ଗୋଟେ। ସି, କାର୍ତ୍ତିକ, ଶ୍ରୀ ନାରାୟଣ, ବସୁଧୈବ କୁଟୁମ୍ବକମ। ୱାଓ। ତେବେ ମୁଖ୍ୟ ମନ୍ଦିର ବୁଲିଲା ପରେ ଏପଟେ ବି ବହୁତ ଗୁଡ଼ିଏ ମନ୍ଦିର ଅଛି। ଫାଷ୍ଟ ଆସୁ ଆସୁ ଇଏ ହେଉଛନ୍ତି ମା ସନ୍ତୋଷୀ। ସି, ସନ୍ତୋଷୀଙ୍କ ପରେ ଏଠି ରହିଲେ ହଂସଟି ଅଛି, ମା ସରସ୍ୱତୀ। ଏଠି ଗଲା ପରେ ଏଠି ଶନି ଅଛନ୍ତି ବୋଧେ।
ଗଲା ଏଠୁ ପୁଅ, ମୁଁ କହିପାରିବିନି ଭୁଲ ହେଇଛି ଠିକ ହେଇଛି। ଯିଏ ଭୁଲ କହୁଛି ତାକୁ ଯାଇ କହ।
ଏ ଜାଗାରେ
ଗଲା କି ନାହିଁ?
ଶନିଶ୍ଚରାୟ ଦେବ।
ମୁଁ ଫୁଲ ତୋଳିବାକୁ ଆସିଛି ନା ପଟେ ଶୁଣି ଆସିବି? ମୁଁ କହିଲି, ମା କଣ?
ଶନିଙ୍କ ପରେ ଏ ଜାଗାରେ ଶ୍ରୀ ଗଣେଶ, ମସ୍ତ ଗଣେଶ ମୂର୍ତ୍ତି ହେଇଛି ପେଟୁଆ। ଆଜି ପୁରା ଝାମୁ ଚାଲିଲା ଭଳିଆ ଲାଗୁଛି, କମ୍ପ୍ଲିଟଲି ଝାମୁ ଚାଲିଲା ଭଳିଆ ଆଜି ଲାଗୁଛି। ଖାଲି ପାଦକୁ ଏଇ ଯେଉଁ ସିମେଣ୍ଟରେ ବାବା ତତେଇ ପକଉଛି ଧରିକି, ଓହୋ, ବହୁତ କଷ୍ଟ। Anything for vlogging. Stay tuned. ସବୁ ତ ଏକା ପ୍ରକାର ଲିଙ୍ଗ, ଖାଲି ନାଁ ଅଲଗା।
ଲିଙ୍ଗରାଜ, ଚନ୍ଦ୍ରଶେଖର, ଧବଳେଶ୍ୱର, ବାଲୁଙ୍କେଶ୍ୱର, ଗୁପ୍ତେଶ୍ୱର, ଲଡ଼ୁକେଶ୍ୱର, ନୀଳକଣ୍ଠେଶ୍ୱର, ରାମେଶ୍ୱର। ଏଇପଟେ କିଏ ଅଛନ୍ତି ଦେଖି। ସୂର୍ଯ୍ୟ, ୱାଓ, ସୂର୍ଯ୍ୟଙ୍କୁ ବି ଛଡ଼ା ହେଇନି, ସେ ବି ଅଛନ୍ତି ଏଇ ଜାଗାରେ। ତେବେ ମୁଖ୍ୟ ମନ୍ଦିରଟି ମୋ ବାମ ପଟେ ଅଛି। ତା ପୂର୍ବରୁ ୟା ଚାରିପଟେ ବି ବହୁତ ଗୁଡ଼ିଏ ମନ୍ଦିର ଅଛି, ଟିକେ ଦେଖିଦେବା। ବିଶ୍ୱାମିତ୍ର, ବଶିଷ୍ଠ, ଋଷିଶୃଙ୍ଗ, ଅତ୍ରି, ଭରଦ୍ୱାଜ, ଇଏ କିଏ? ଜନକ। ଆଉ ପଢ଼ି ହେଉନି, ସବୁ ଲିଭିଗଲାଣି। ଲକ୍ଷ୍ମୀ, ଗାୟତ୍ରୀ, ମଙ୍ଗଳା, ତାରିଣୀ, ବିମଳା, ମଙ୍ଗଳାମୁଖୀ, ମାଣିତ୍ରୀ, ଉମାବତୀ, ଭୈରବୀ, ଛିନ୍ନମସ୍ତା, ଭୁବନେଶ୍ୱରୀ, ୱାଓ, ତାରା, ମା କାଳୀ, ଏଇପଟେ ମା ପାର୍ବତୀ। ୱାଓ, ସି। ଏବେ ମୁଣ୍ଡିଆ ଉପରୁ ଗାଁର ଦୃଶ୍ୟ ଦେଖି ନିଅନ୍ତୁ। ବର୍ଷା ଦିନ ହେଇଥିଲେ ଟିକେ ଗ୍ରିନେରୀ ଗ୍ରିନେରୀ ଲାଗିଥାନ୍ତା, ବଟ୍ ଯେହେତୁ ଖରା ଦିନ ପଶିଲାଣି, ସବୁଆଡ଼େ ଖାଲି ଶୁଷ୍କ। ବୋପାଲୋ, ଖାଲି ଶୁଷ୍କ ମୁଣ୍ଡିଆ। କାର୍ତ୍ତିକେୟ, ଶ୍ରୀ ଗଣେଶ, ନରସିଂହ, ନୃସିଂହ। ୱାଓ, ଏଇଟା ରୋଷଘର, କାର୍ଯ୍ୟାଳୟ, ବିଶ୍ରାମ କକ୍ଷ, ଷ୍ଟୋର ରୁମ୍, ସବୁ ପ୍ରକାର ସୁବିଧା ଅଛି ଏ ଜାଗାରେ। ୱାଓ, ଶ୍ରୀ ବାମନ। ଇଣ୍ଟରେଷ୍ଟିଂ ଚାର୍ଟଟା ଏଠି। ମୁଣ୍ଡିଆ ହନୁମାନ ପୀଠ। ଏଇ ଜାଗାରେ ଥିବା ସମସ୍ତ ଠାକୁର ଠାକୁରାଣୀଙ୍କର ଏଇଟା ହେଉଛି ଲିଷ୍ଟ, କିଏ କିଏ ଏକ୍ଜାକ୍ଟଲି ଏ ଜାଗାରେ ଅଛନ୍ତି। ସି। ସୋ ବେସିକାଲି ଏ ଜାଗାରେ ଅଛନ୍ତି ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ ଆଉ ମାତା ସୀତା। ସି, ହନୁମାନ ଚାଳିଶା ଏଠି ପୁରା ପ୍ରାମୂଳ ଭାବରେ। ଏଇ ଜାଗାରେ ଅଛନ୍ତି ହନୁମାନ। ମୁଁ ହନୁମାନଙ୍କର ଅଲରେଡ଼ି ଲଗେଇକି ଆଇଛି।
ମୁଣ୍ଡିଆ ହନୁମାନଙ୍କ ଲଗେଇଦିଅ, ଇଏ ହେଲେ ପାତାଳ ଫୁଟି।
ପାତାଳ ଫୁଟି ଇଏ।
ଆଉ ସ୍ଥାପନ ଆଙ୍କରି ନାଁ ସବୁ ମନ୍ଦିର ତିଆରି ହେଇଛି।
ଆଚ୍ଛା, କିନ୍ତୁ ଆମେ ଯୋଉ ଖଳି ସାହି ଗଲୁ, ଯୋଉ ହନୁମାନ ପୁରୁଣା।
ତୋଟା ହନୁମାନ।
ହଁ, ତୋଟା ହନୁମାନ, ସେ ଆଠୁ ପୁରୁଣା।
ଏଁ?
ସେ ଆଠୁ ପୁରୁଣା।
ନାଇଁ।
ହଁ, ସେ 500 ବର୍ଷ ପୁରୁଣା ମନ୍ଦିର।
ଏ 2000 ବର୍ଷ, ସେ 500 ବର୍ଷ।
କଣ 2000 ବର୍ଷ?
ଆଉ ଏ 2000 ବର୍ଷ ପୂର୍ବରୁ ଅଛନ୍ତି, କେହି ଆଜି ପର୍ଯ୍ୟନ୍ତ କହିପାରୁନାହାନ୍ତି।
କଣ କହୁଛନ୍ତି?
ସେ ରଜା ରାଜା ଅମଳ।
ମୁଖ୍ୟ ହନୁମାନଙ୍କ ମୂର୍ତ୍ତି କୋଉଟା, ଯୋଉଟା ପୁରୁଣା?
ଦୀପ ଜଳୁଛି ଯେ।
ଓ, ସେଇ ସାଇଡଟା।
ଆଉ ସିଏ ହେଲା ପାତାଳ ଫୁଟି ନା, ଆଉ ଇଏ ସ୍ଥାପନ।
ଇଏ ସ୍ଥାପନ।
ଇଏ ତାଙ୍କରି ନାଁରେ ସବୁଯାକ ମୁଣ୍ଡିଆ ହନୁମାନଙ୍କ ନାଁରେ ସବୁ ଏଇ ବର୍ଣ୍ଣଦୁର୍ଗାଠୁ ଇଏ ଶିବ ମନ୍ଦିର ଜଣେ ଲୋକ ଗାଁର ସରପଞ୍ଚ ସ୍ଥାପନ। ଇଏ କେତେ ହଜାର ବର୍ଷ ଅଛନ୍ତି କେହି ବି କହିପାରୁନି।
ଇଏ କେହି କହିପାରୁନାହାନ୍ତି।
ଏଇଠି ଗୋଟେ ରୋହିଣୀ କୁଣ୍ଡ, ଏଇ ହେଲା ଭଗବାନଙ୍କ ସିଜିନା।
ଆଉ ରୋହିଣୀ କୁଣ୍ଡ କୋଉଟା?
ଏଇଠି ଏଇଟା, ଏ କୁଣ୍ଡଟା ଝରଣା କେବେ ଶୁଖିବନି।
ଏଇଟା?
ଆଉ ଜାଣ ପଥର ଉପରେ ଫୁଟୁଛି କଇଁ ଫୁଲ, ଏଇପଟେ ଦେଖିବେ।
ଓ, ଏଇ ପାଣି କେବେ ଶୁଖୁନି?
କେବେ ଶୁଖିବନି, 365 ଦିନ ଯାକ।
ପାଣି ଝରୁଛି ତାହେଲେ?
ହଁ, ଡେଲି।
Wow.
40 ଡେଲି ଯାଉଛି।
ରୋହିଣୀ କୁଣ୍ଡ ୟା ନା?
ହଁ।
ଆରେ ବାह, କ୍ୟା ବାତ! ଆମ ସାଙ୍ଗରେ ବୈକୁଣ୍ଠନାଥ ଗୋଛି ମହାଶୟ ଅଛନ୍ତି। ସେ ଓ ତାଙ୍କ ଧର୍ମପତ୍ନୀ ଶାନ୍ତିପ୍ରିୟା ଗୋଛି, ଏଇ ଦୁଇ ଜଣଙ୍କର ମିଳିତ ପ୍ରୟାସରେ ଆଜି ଏଇ ଯେଉଁ ହନୁମାନ ପୀଠ ମୁକ୍ତିକ୍ଷେତ୍ର ମର୍ଦ୍ଦରାଜପୁର, ଏଇଟା ଆଜି ଫର୍ମୁଲେଟ୍ ହେଇପାରିଛି। ସୋ ତାଙ୍କଠୁ ଜାଣିବାକୁ ଚାହିଁବା ଯେ କାହିଁକି ସିଏ ଏଇଭଳି ଗୋଟେ ଜିନିଷ କରିବା ପାଇଁ ମାଇଣ୍ଡକି କାହିଁକି ଆସିଲା ଏଇ ଜିନିଷଟା କରିବା ପାଇଁ।
ସାଦର ପ୍ରଣାମ ଜଣାଉଛି ଏବଂ ମୁଁ କୃତଜ୍ଞ ଆପଣ ଆସି ଏଠି ଏଇ ସ୍ଥଳରେ ପହଞ୍ଚଛନ୍ତି। 1977 ମସିହା ମୋ ମିସେସ୍ ଶାନ୍ତିପ୍ରିୟା ଗୋଛି ଏଇ ରାସ୍ତା ଦେଇକି ଗାଧେଇ ଯାଉଥିଲେ। ସେତେବେଳେ ତାଙ୍କ ଦେହଟା ଟିକେ, ଗୋଟେ ପିଲାର ଜନ୍ମ ହେଇଥିଲା, କଞ୍ଚା ଥିଲା। ଗୋଟେ କଳା ଘୋଡ଼ା ଇଆଡ଼ୁ ଜଣେ ଧରିକି ଆସୁଥିଲା, ସେଇଟା ଭିଡ଼ି ହେଲା ମୋ ମିସେସ୍କୁ ଖାଇଦେବା ପାଇଁ। ତେଣୁ ସେ ହଠାତ୍ ଯେ ସିଏ ଭାରି ଶିବ ଭକ୍ତ ପିଲାଦିନୁ, ସେ ଠାକୁରଙ୍କୁ ଡାକିଲା, ପ୍ରଭୁ ରକ୍ଷା କର, ଘୋର ଖୋଳିକି ରକ୍ଷା କରନ୍ତି। ସେମିତି ଏଇ ପଥରଟି ଗୋଟେ 5.5 ଫୁଟ ହାଇଟ୍ର ହନୁମାନ ପ୍ରକଟ ହେଇଗଲେ। ତାଙ୍କ ଗୋଡ଼ ଧରିକି ସେ ଏଇଠି ରହିଗଲା। ତ ଘୋଡ଼ା ପଳେଇଲା। 6 ମାସ ପର୍ଯ୍ୟନ୍ତ ଜ୍ୱର ହେଲା।
ତାପରେ ମୋ ଭଉଣୀ ଯେତେବେଳେ ଖୁଦୁରୁକୁଣୀ ଫୁଲ ତୋଳିବାକୁ ଆସିଲେ ଏଠିକି ବର୍ଷା ଦିନେ, ଦେଖିଲେ ଏଇଠି ହନୁମାନ 10 ଫୁଟ ତଳେ ଅଛନ୍ତି। ସେଇଠୁ କହିଲେ, ପ୍ରଭୁ ଆପଣ ଯଦି ମୋତେ ରକ୍ଷା କଲେ ମୋର କ'ଣ ହବ କହ। ସେଇଦିନଠୁ ସ୍ୱପ୍ନାଦେଶ ହେଇକି ଏସବୁ କାର୍ଯ୍ୟ ଚାଲିଛି। 77 ମସିହାରୁ 17 ବର୍ଷ ଅତିକ୍ରାନ୍ତ କରିଗଲା।
ତେବେ ସେଇଭଳି କହନ୍ତି, ମୋଟିଭେସନ ନଥିଲେ 20-30 କୋଟି ଟଙ୍କା କିଛି ଛୋଟ ଜିନିଷ ନୁହଁ ଖର୍ଚ୍ଚ କରିକି ଏଭଳି ଗୋଟେ ଜିନିଷ କରିବା। ସୋ ସବୁଠୁ ବଡ଼ ମୋଟିଭେସନ କ'ଣ ଥିଲା? ଯେ କେବଳ ଠାକୁର ଦେଖା ହେଇଗଲେ, ସ୍ୱପ୍ନ ହେଇଲେ, ନା ଆଉ କିଛି ଥିଲା ତା ପଛରେ? ମୋଟିଭେସନଟା କ'ଣ ଥିଲା?
ଆମେ କିଛି ଜାଣିନୁ, ସେ ଠାକୁରଙ୍କ ଦୟାରୁ ସବୁ ହଉଛି।
ହେଇଯାଇଛି।
ଆମେ କିଛି ବୁଝୁନୁ। ଏଥିରେ ଗାଁ ଲୋକଙ୍କର ସାହାଯ୍ୟ ସହଯୋଗ ରହିଛି। ପଇସା ନହେଲେ ମଧ୍ୟ ଆମ ତାଙ୍କର ମନୋବଳ, ସେ ଯେଉଁ ପ୍ରକାର ଶାରୀରିକ ସବୁ ପରିଶ୍ରମ ଦିଅନ୍ତି।
ପରିଶ୍ରମ କରିବା,
ଆଉ ଆମର ଆର୍ଥିକ, ଶାରୀରିକ, ମାନସିକ ସବୁ ଯାକ ଏଠି ଇନଭେଷ୍ଟମେଣ୍ଟ ହେଇଛି।
ଇନଭେଷ୍ଟମେଣ୍ଟ ହେଇଯାଇଛି।
ହେଇଛି, କେମିତି ହେଲା ଆମେ ତ ଏବେ ଭାବିଲା ବେଳେ ଆଶ୍ଚର୍ଯ୍ୟ ଲାଗୁଛି। ଆଉ ବହୁତ ଏଇଟା ଗୋଟେ ଗ୍ରାଜୁଆଲ ପ୍ରୋସେସରେ ହେଇଛି।
ଧୀରେ ଧୀରେ।
ତାଙ୍କର ଅପାର ବହୁତ ଆଡୁ ଆସୁଛନ୍ତି।
ବହୁତ ଆଡୁ ଲୋକ ଆସୁଛନ୍ତି। ବହୁତ ଆଡୁ ଆସୁଛନ୍ତି।
ସବୁ ଟିଭି ଚ୍ୟାନେଲ ସବୁ ନେଉଛନ୍ତି। ଚାହିଁଲେ ହେଇପାରିବ।
ଏଟାକୁ ଟୁରିଜିମ, ଓଡ଼ିଶା ଟୁରିଜିମ ଅଣ୍ଡରରେ ନେଇଗଲେ ତାର ମେଣ୍ଟେନାନ୍ସଟା ହେଇପାରିବ, ହାଇଲାଇଟ୍ ବି ବହୁତ ହେଇପାରିବ, ବହୁତ ଲୋକ ବି ୟାକୁ ଆକ୍ସେସ୍ କରିପାରିବେ।
ଓଡ଼ିଶା କଲେ ଏଇଟା ବହୁତ ଉପକାର ହେଇପାରିବ। ଆଜ୍ଞା।
ତେବେ ଆମେ ବି ଚେଷ୍ଟା କରିବା, ଆମର ବି ଡିମାଣ୍ଡ ରହିବ ଗଭର୍ଣ୍ଣମେଣ୍ଟ ପାଖରେ ଯେ ଯେଟିକୁ
ଯଦି ଟୁରିଜିମ ସେଣ୍ଟର କରିଦିଆଯାନ୍ତା, ବହୁତ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ହଜାର ନାହିଁ।
ଆହୁରି ଲକ୍ଷ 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 ଲୋକ ଆସୁଛନ୍ତି।
ଲକ୍ଷ ଲକ୍ଷ ଲୋକ, ହଜାର ନାହିଁ, ଫରେନର୍ସ ଆସୁଛନ୍ତି।
ୱାଓ।
ତେଣୁ
ନାଇଁ, ବହୁତ ଭଲ ହେଇଛି। ପାହାଡ ଉପରେ ତାକୁ କାଟିକି ଏଟାକୁ କରିବା।
ଏଇଟା 10 ଏକର ପରିମିତ, 10 70ଟା ଟେମ୍ପଲ ଅଛି।
10 ଏକର ଜାଗାରେ ହେଇଛି। 70ଟା ମନ୍ଦିର ତା ଭିତରେ।
70 ଟେମ୍ପଲ, ଛୋଟ ବଡ ହେଇକି 70।
ୱାଓ। ସୋ ଆମେ ଦେଖୁଥିଲୁ ଯେ ପାଖାପାଖି ହିନ୍ଦୁଇଜମର ଯେତେ ମୁଖ୍ୟ ଦେବାଦେବୀ ସମସ୍ତେ ଅଛନ୍ତି ଏଇ ଜାଗାରେ।
ସବୁ ଅଛନ୍ତି।
ଜଣେ ଏଇଠିକି ଆସିଲେ ଆଉ କୁଆଡେ ଯିବା ଦରକାର ନାହିଁ, ଏଇଠି ହିଁ ସମସ୍ତଙ୍କ ଦର୍ଶନ କରିଦେଇକି ପଳେଇବ।
ତା ଦୟାରୁ ହଉଛି ଆଉ କଣ।
ଆଜ୍ଞା। ଆପାତତଃ ବହୁତ ଜାଗାରୁ ଏ ଜାଗାକୁ ଲୋକ ବୁଲିବାକୁ ଆସୁଛନ୍ତି। ଭୁବନେଶ୍ୱର, କଟକ, ଯିଏ ଯିଏ ବି ୟା ବିଷୟରେ ଜାଣିଲେଣି, ସମସ୍ତେ ପାଖାପାଖି ଆସୁଛନ୍ତି ଏ ଜାଗାକୁ ବୁଲିବାକୁ। And basically people, those who are Hindus, those who have utmost faith in Hinduism, this is the place for you, and you will love this place for sure because wonderful portrayal ଅଛି। Almost all prominent god ଯେତେ ଅଛନ୍ତି ହିନ୍ଦୁଇଜମର, ସମସ୍ତଙ୍କର ଏଇ ଜାଗାରେ ପୋର୍ଟ୍ରେୟାଲ ହେଇଛି, and definitely you will love this place for sure. କେବେ ବି ପେ ଭିଜିଟ୍, ବେଶୀ ଦୂର ନୁହଁ, ଭୁବନେଶ୍ୱରରୁ ହାରାହାରି 80 kilometers max. Khandapada, then Mardarajpur, Mardarajpur ସାଇଡ଼୍ରେ ଏକ୍ଜାକ୍ଟଲି ମୁଣ୍ଡିଆ ଉପରେ ଅବସ୍ଥିତ ଜାଗାଟି। କେତେବେଳେ ବି ଥରେ ଆସନ୍ତୁ, will definitely feel good. ଆଉ ଯଦି ନ ଆସିପାରୁଛନ୍ତି, then check out this video, ପୁରା ଦେଖନ୍ତୁ, ଆସିବା ଆଉ ଦରକାର ନାହିଁ। But anyways, jokes apart, requesting you to subscribe to my YouTube channel. ଭିଡ଼ିଓଟି ବି ଲାଇକ୍ କରନ୍ତୁ, ବହୁତରୁ ବହୁତ ସେୟାର କରନ୍ତୁ, ସୋ that ଲୋକମାନେ ବି ଏଇ ଜାଗାଟି ବିଷୟରେ ଜାଣିପାରିବେ ଆଣ୍ଡ ଆକ୍ସେସ୍ କରିପାରିବେ। Till then, stay tuned, take care, bye.